ତ ହେଲୋ ଭାଇମାନେ, ସମସ୍ତଙ୍କୁ ଜୁହାର। ବର୍ତ୍ତମାନ ଗୋଟେ କାଲି ନ୍ୟୁଜ୍ ଦେଖିଲି ସକାଳେ ସକାଳେ, ଯେଉଁଟାକି ଆମର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ID ନେଇକିନା ତ କୁଆଡ଼େ କାଳେ ବନ୍ଦ ହେଇଯିବ ବୋଲିକିନା କହୁଥିଲା। ତ ଡିସେମ୍ବର 5 ତାରିଖ ନା କେତେ ବନ୍ଦ ହେଇଯିବ ବୋଲିକିନା କହୁଛି। ତ ମୋତେ କିଛି ବିଶ୍ୱାସ ଲାଗୁନି ତ ବନ୍ଦ ହେବ କି ନାହିଁ। ତ ମୁଇଁ ଗ୍ୟାରେଣ୍ଟି ଦେଇ କହୁନାହିଁ ବନ୍ଦ ହେବ ବୋଲିକିନା। ତ ବନ୍ଦ ହେବ କି ନାହିଁ ମୋର ଗ୍ୟାରେଣ୍ଟି ଏକା ନାହିଁ ହେଲା। ତ ମୋତେ ବିଶ୍ୱାସ ଲାଗୁନି କି ବନ୍ଦ ହେବ ବୋଲିକିନା। ଡେଲି ଚାଲବ ଏକା, ମୁଇଁ ଜାଣିଛି ଚାଲବ ଏକା। ଯଦି ଇନଷ୍ଟାଗ୍ରାମ ବନ୍ଦ ହେଇଗଲା ଭାଇମାନେ, ତ କେମିତି ଲାଗିବ ଆପଣମାନେ ତ ଜାଣିଥିବେ। ତ ବହୁତ ଦୁଃଖର କଥା ହେଲା। ତ ବନ୍ଦ ହେବ ନାହିଁ। ତ କିଏ ମିଶା ଏ ବିଷୟରେ ଭିଡ଼ିଓ ବନାଇନାହାନ୍ତି ଆର୍ ମୋ ପାଖରେ ଆସିନି ଭିଡ଼ିଓ। ତ ମୁଁ ଫାଷ୍ଟ ବନାଉଛି, ତ ଆପଣମାନେ ଜାଣନ୍ତୁ ବୋଲିକିନା। ତ ୟୁଟ୍ୟୁବରେ ଦେଖୁଛନ୍ତି କି ନାହିଁ ମୁଁ ତ ସେଇଟା ଜାଣିନି, ବଟ୍ ମୁଁ କାଲି ସକାଳେ ସକାଳେ ଦେଖିଲି ତ ବହୁତ ଦୁଃଖ ଲାଗିଲା। କାଳେ ଡିସେମ୍ବର 5 ନା କେତେରେ ବନ୍ଦ ହେବ ବୋଲିକିନା କହୁଥିଲା। ତ ବହୁତ ଦୁଃଖର କଥା ଭାଇ। ତ ଆଉ ଗୋଟେ କଥା ଭାଇ, ତମେ ତ ଭିଡ଼ିଓ ବନାଉଛ, ହେଲେ ଭିଡ଼ିଓ ୟୁଟ୍ୟୁବରେ ଦେଖୁଛ ନା କି ନାହିଁ ମୁଁ ତ ସେଇଟା କହିପାରିବିନି। ବଟ୍ ମୁଁ ଦେଖିଲି କାଲି, ତ ବହୁତ ଦୁଃଖ ଲାଗିଲା, କାହିଁକିନା ଆମର ଇନଷ୍ଟାଗ୍ରାମ ଯଦି ହଠାତ୍ ବନ୍ଦ ହେଲେ ଆମେ କିଛି କରିପାରିବୁନି ହେଲା। ତ ସୁପରବାଲାଙ୍କ ଖେଳ, ସେ ବନ୍ଦ କରିଲେ ଆମେ କିଛି କରିପାରିବୁନି ହେଲା। ଯେତେ ଭାଇ ଭଉଣୀ ସମସ୍ତେ ଭିଡ଼ିଓ ବନାଉଛନ୍ତି, ହେଲେ ବନ୍ଦ ହେଲେ କେତେ ଦୁଃଖର କଥା ସେଟା ଆପଣମାନେ ଭାବିଲେ କ'ଣ ମୁଁ ତ ଜାଣିଛି। ମୁଁ ତ ଭିଡ଼ିଓ ବନାଉଛି ଇନଷ୍ଟାରେ, ତ ଏତିକି ବି ବନାଉନି, ବାକି ମୁଁ ବନାଉଛି ହେଲା। ଗୋଟେ ଦୁଇଟା ପୋଷ୍ଟ କରିଦେଉଛି, ବାକି ଏତିକି ମୁଁ ବନାଉନି। ତ କାଲି ଦେଖିଲି ନ୍ୟୁଜ୍, ସେଟା ପାଇଁ ଏକା ଆଜି ଭିଡ଼ିଓ ଗୋଟେ କରିବାକୁ ପଡ଼ିଲା ହେଲା। ତ ରହିଲି, ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବି।